ମୁଁ ଚୋରି କରିଛି।
ବେଇମାନ, ବିଶ୍ୱାସଘାତକ! ମୁଁ ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲୁ, ମୋ ମା ନିଜର ସବୁ ମାଟିରେ ମିଶେଇ ଦେଲୁ, ଆଉ ଆଶା ଭରସା କାଟି କୁଟାକୁ ଗଳି ଗଡ଼ାଏ ଘରଟାକୁ ତୁ ଭାଙ୍ଗିଦେଲୁ କାହିଁକି?
ତା ମା ମରୁ କି ନା ଅନାଥ ଆସିଲୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି।
ତା ମା ମରୁ କି ନା, ଶଳା ଚୋର ମୁହଁ। କିଲୋ, ଏବେ ତ ବେଶୀ ଗରମ ଖାଉଥିଲୁ, କଣ ନରମ ପଡ଼ିଗଲୁ ଏଁ? ନାଁଟା ମୋର ଇନ୍ସପେକ୍ଟର ରଣା, ଆଉ ମୁଁ ଯାହାକୁ ଚୋଟ ମାରେ ସେ ହେଇଯାଏ ବାଟ ମଣା।
ହେ ଭଗବାନ, ଏସବୁ କଣ ହେଇଯାଉଛି? ମୁଁ କିଛି ବିଶ୍ୱାସ କରିପାରୁନି। ମୁଁ ଏସବୁ ଦେଖିଲେ ପାଗଳ ହେଇଯିବି। ଆରେ ମା, ଦେଖିଲୁ, ଏ ପୃଥିବୀଟା ଘୁରୁଛି ନା ଆମେ ଘୁରୁଛେ? ସୂର୍ଯ୍ୟ ଅସ୍ତ ହଉଛି ନା ଉଦୟ ହଉଛନ୍ତି? ଏ ପାଦ ତଳୁ ମାଟି ଖସି ଯାଉଛି ନା ମାଟି ସ୍ଥିର ଅଛି? ଆଉ ଏ ଦୀନବନ୍ଧୁ ମହାନ୍ତିଟା ବଞ୍ଚିଛି ନା ମରିଛି?
ନାଇଁ ବାପା, ତମେ ସେ କଥା ମୁହଁରେ ଧରନ୍ତୁନି। ଭୁଲ ମୁଁ କରିଛି। ନୀଳବର୍ଣ୍ଣ ଶୃଗାଳ ସାଜି ମୁଁ ରାଜା ହେବାକୁ ବସିଛି। ମୁଁ ଗୋଟେ ଚୋର, ବେଇମାନ, ବିଶ୍ୱାସଘାତକ। ସେଥିପାଇଁ ମୁଁ ଜେଲ ଦଣ୍ଡ ନିଶ୍ଚୟ ନିଶ୍ଚୟ ପାଇବି।
ବାह ଭାଇ ବାह, ତମେ ଏମିତି ଦିନେ କରିବ ବୋଲି ଆମେ ଠିକ ଜାଣିଥିଲୁ।
ଆଣିଲନି ଯେ ଆମ ତଣ୍ଟିରେ ଖୋଜ ପକାଇଦେଲ ଭାଇ।
କାହିଁକି ଲୋ ଭାଇ, କାହିଁକି? କାହିଁକି ଏ ଘର ପାଇଁ ନିନ୍ଦା ଅପବାଦକୁ ତୁ ନିଜ ମୁଣ୍ଡକୁ ନେଇଗଲୁ? ହେଲେ ମୁଁ ଏ କଥାକୁ ଜମା ବି ବିଶ୍ୱାସ କରିପାରିବିନି। ମୁଁ ଜାଣିଛି, ମୋ ଭାଇ ଯେତେ ଯାହା ହେଇଗଲେ ବି ଏମିତି ଭୁଲ କେବେ କରିପାରିବନି।
ଭୂମି, ମୁଁ ଯାଉଛି ନା ଭୂମି, ମୋ ବାପା ତତେ ଲାଗିଲା। ଯାଉଛି ବାପା, ଆଜିଠୁ ଜାଣିବ ଏ କୁଳାଙ୍ଗାରଟା ଏ ଘର ପାଇଁ ମରିଯାଉଛି।
ଠିଆ ହୋ, ଠିଆ ହୋ ସେଠି। କୋର୍ଟରେ ତ ବିଚାର ହବା ଆଗରୁ ପ୍ରଥମେ ଘର କୋର୍ଟରେ ତ ବିଚାର ହବ। ନହେଲେ ଦୁନିଆର ଭଲ ପୁଅମାନେ
ଭଲ ଗୀତ ଅଛି।
ଏ ଦୀନବନ୍ଧୁ ମହାନ୍ତିଟା ତୋ ପାଇଁ ଠିକ କଲାନି। ହଁ, ତୁ ଏ ବିଶ୍ୱାସରେ ରାଜି ହଉନା?
ବାପା, ତମେ ପରା ମୋ ଠାକୁର, ଏ ଘରର ମୁରବୀ, ସମସ୍ତଙ୍କର ବାପା। ଆପଣଙ୍କ ବିଚାର ମୁଁ ମଥା ପୋତି ମାନିନେବି ବାପା। ମୁଁ ଜାଣିବି ମୋ ଜୀବନଟା ସାର୍ଥକ ହେଇଗଲା। କୁହନ୍ତୁ ବାପା, କୁହନ୍ତୁ।